ବୈପାରିଗୁଡ଼ା ଯିବା ରାସ୍ତାରେ ବିସ୍ଲାକୋଟା ନାମକ ଏକ ଛୋଟ ଗାଁଟିଏ ପଡ଼େ। ଏହି ଗ୍ରାମର ପୂର୍ବରୁ ରାସ୍ତା କଡ଼ରେ ବଡ଼ ବିଚିତ୍ର ଭାବରେ ପାତାଳ ଫୁଟା ମହାଦେବ ଆବିର୍ଭାବ ହୋଇଛନ୍ତି। ଏକଦା ସେହି ଗ୍ରାମର ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ଦେଲେ ଏବଂ ନିଜର ବାସସ୍ଥାନଟିକୁ ସଙ୍କେତ ଦେଲେ। ଭକ୍ତ ବ୍ୟକ୍ତି ସେହି ଗ୍ରାମର ଗ୍ରାମବାସୀମାନଙ୍କୁ ଏହି ବିଷୟରେ ସମସ୍ତ ବିବରଣୀ ଦେଲା ପରେ ଗ୍ରାମବାସୀମାନଙ୍କର ମିଳିତ ଉଦ୍ୟମରେ ଦେବଦେବ ମହାଦେବଙ୍କର ସ୍ଥାନଟିକୁ ନିରୂପଣ କରି ପୂଜା ଅର୍ଚ୍ଚନା ଆରମ୍ଭ କରିଦେଲେ।
ଆମର ଏଇଟା ଆଜିକି କମ୍ ସେ କମ୍ 10 ଦିନ ହେଇଯିବ। ଆମ ବଡ଼ ଭାଇଙ୍କ ସ୍ୱପ୍ନ ହେଇଥିଲେ। ସ୍ୱପ୍ନ ହେଲା ପରେ କିଛି ଲୋକ ଆମର ଡାଉଟ୍ କଲେ କି ସତରେ କ'ଣ ମିଛରେ ବୋଲି ଦେଖିବାକୁ ଆସିଲେ। ଆସିଲା ପରେ ଦେଖିଲୁ ଯେ ମାଟି ଫାଟି କିଛି ଖୋଳା ହେଇନି, ଲିଙ୍ଗ ବାହାରିଛନ୍ତି। ତାପରେ ଧୀରେ ଧୀରେ ପୂଜାପାତି କରୁଥିଲେ। ଯେହେତୁ ଆମେ ଦେଖିବା କିଛି ଦିନ ବୋଲି ପ୍ରାଣ ପ୍ରତିଷ୍ଠା କରିନଥିଲୁ। ତାପରେ ଦେଖିଲୁ ଶିବରାତ୍ର ଟାଇମ୍ ହେଲା, ତେଣୁ ଆଜି ପୂଜାପାତି ଆରମ୍ଭ କଲୁ। ତାପରେ ଗାଁ ଲୋକ ଆସି ଦେଖିଲେ ଯେ ଲିଙ୍ଗ ଛୋଟ ଥିଲେ, କିନ୍ତୁ ଆଜି ବଢ଼ିଗଲେଣି। ସେଥିପାଇଁ ଆମେ ଏଠି ସମସ୍ତ ଗ୍ରାମବାସୀ ମିଶିକିରି ପୂଜାପାତି କରୁଛୁ। ଆଉ ଏଟାକୁ ଆଗାମୀ ଦିନରେ ମନ୍ଦିର ଗୋଟେ କରିବୁ ବୋଲିକିରି ସମସ୍ତେ ଭାବିଛୁ। ଗୋଟେ କମିଟି ଗଠନ କରିକିରି ଶିବ ମନ୍ଦିର ଯେହେତୁ ଆମର ପାଖରେ ନାହିଁ, ତେଣୁ ଏଠି କରିବୁ ବୋଲିକିରି ବିଚଲକୋଟାବାସୀ ସମସ୍ତେ ମିଶିକିରି ସଫାସୁତୁରା କରିକି ପୂଜାପାତି ଆଜି ଆରମ୍ଭ କଲୁ। ଆଉ ଶିବ ମନ୍ଦିରରେ।
ଇଏ ଆପଣଙ୍କ ଭାଇଙ୍କୁ ଏ ସ୍ୱପ୍ନ ହେଇଥିଲେ?
ସ୍ୱପ୍ନ ହେଇଥିଲେ। ସ୍ୱପ୍ନ ହେଲା ସିଏ।
ଆପଣ ଭାଇଙ୍କର ନାଁ କ'ଣ?
ରବୀନ୍ଦ୍ର କୁମାର ରାଉତ, ବିଚଲକୋଟା।
ବିଚଲକୋଟା।
ଆଜ୍ଞା।
ଆଜ୍ଞା।
ତାଙ୍କ ସ୍ୱପ୍ନ ହେଇଥିଲା। ସ୍ୱପ୍ନ ହେବାରୁ ଗ୍ରାମବାସୀ ଡାକି ଆଜି ସେ ଜଣାଇବାରୁ ଆଜି ସମସ୍ତ ଗ୍ରାମବାସୀ ସଫାସୁତୁରା କରି ପୂଜାପାତି ଜାରି ରଖିଛୁ। ଆଉ ଆଗାମୀ ଦିନରେ ମନ୍ଦିରଟି ବନେଇ ବୁଲୁଛୁ। ସମସ୍ତଙ୍କର ସହଯୋଗ ସାହାଯ୍ୟ ହେଲେ ମନ୍ଦିରଟା ଆଗକୁ ବଢ଼ିବ ଆଉ ମନ୍ଦିରଟି ବନେଇ ବୋଲିକି ବିଚଲକୋଟାବାସୀ ମଧ୍ୟ ଗୋଟେ ଆଶା ରଖୁଛନ୍ତି। ଆଉ
ସ୍ୱପ୍ନ ହେଲେ ବି ସତ, ଏହାର ଯଥାର୍ଥତା ବର୍ତ୍ତମାନ ସେହି ଜାଗାରେ ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି କି ଆମେ ଯେତେବେଳେ ସେହି ସ୍ଥାନରେ ପହଞ୍ଚିଲୁ, ଜଣେ ବୁଢ଼ା ଲୋକର ଭାବବିହ୍ୱଳ କଥା ଶୁଣି ଆମେ ଆଚମ୍ବିତ ହେଲୁ ସତ, କାହିଁକି ନା କାହିଁ ଆମେ ମଧ୍ୟ ଭକ୍ତିରେ ଭାବବିହ୍ୱଳ ହୋଇଗଲୁ।
ମୋର ଟିକେ ଭଲ ହାତ ଗୋଡ଼ ଚାଲୁଛି, ନହେଲେ ଯାଇଥିଲି। ଇତି ଆସିକରି ମୋର ହାତ ଟିକେ ଗୋଡ଼ ଟିକେ ଆଇଲା, ଚାଲି ପାରବାର ନାହିଁ।
ପାରିଲେ?
ହଁ, ସେଥିରୁ ମୁଁ ଭଗବାନଙ୍କୁ ମାଗୁଛି କ୍ଷମା ବୋଲି ବସିଲି, ନହେଲେ ମୁଁ ବସିବାର ନାହିଁ।
ଏ ଭଗବାନ ଆଇଲା ପରେ ତମର ହାତ ଗୋଡ଼ ଆଇଲା?
ଏଠି ଆଇବାରୁ ମୁଁ
ଆଉ ଆଗ୍ରହ ପ୍ରକାଶ କଲୁ ସେହି ବୁଢ଼ା ଲୋକ ପାଟିରୁ ଶୁଣିବା ପାଇଁ ମହାଦେବଙ୍କ ମହିମା। ବୁଢ଼ା ଲୋକଟି ବାଷ୍ପରୁଦ୍ଧ କଣ୍ଠରେ କହିଲା, ଆଜ୍ଞା, ମୁଁ ବହୁଦିନରୁ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲି। ମୋର ହାତ ଗୋଡ଼ କାମ କରୁନଥିଲା। ମୋର ବହୁତ ଇଚ୍ଛା ହେଲା ଏହି ସ୍ଥାନଟିକୁ ଆସି ଦର୍ଶନ କରିବି ମହାଦେବଙ୍କୁ। ଆସିଲି ଆଉ ଦର୍ଶନ କଲି ମଧ୍ୟ। ମନରେ ଭକ୍ତି ଆଉ ଶରୀରର ଯନ୍ତ୍ରଣାକୁ ମହାଦେବଙ୍କ ପାଖରେ ସମର୍ପି ଦେଲି। କିଛି ଦିନ ପରେ ଆସ୍ତେ ଆସ୍ତେ ମୁଁ ଭଲ ହେବାକୁ ଲାଗିଲି। ଏକଥା ଆମକୁ ଆଶ୍ଚର୍ଯ୍ୟ ଲାଗିଥିଲା। ଯିଏ ଅନୁଭବୀ ସେ ନିଜ ମୁହଁରେ ତ ସ୍ୱୀକାର କଲା, ଭକ୍ତ ସ୍ଥାନରେ ମହାଦେବଙ୍କ ମହିମା। ସ୍ୱପ୍ନ ହେଲେ ବି ସତ, ଏହାର ଯଥାର୍ଥତା ବର୍ତ୍ତମାନ ସେହି ଜାଗାରେ ଦେଖିବାକୁ ମିଳୁଛି। ଆଶ୍ଚର୍ଯ୍ୟର କଥା ହେଉଛି କି ଆମେ ଯେତେବେଳେ ସେହି ସ୍ଥାନରେ ପହଞ୍ଚିଲୁ, ଜଣେ ବୁଢ଼ା ଲୋକର ଭାବବିହ୍ୱଳ କଥା ଶୁଣି ଆମେ ଆଚମ୍ବିତ ହେଲୁ ସତ, କାହିଁକି ନା କାହିଁ ଆମେ ମଧ୍ୟ ଭକ୍ତିରେ ଭାବବିହ୍ୱଳ ହୋଇଗଲୁ। ଆଉ ଏକ କଥା ହେଲା, ସେଠିକାର ଗ୍ରାମବାସୀମାନଙ୍କ କହିବା କଥା, ଲିଙ୍ଗଟିର ଆକାର ଦିନକୁ ଦିନ ବଢ଼ିବାକୁ ଲାଗିଛି। କଥାରେ ଅଛି ମହାଦେବଙ୍କର କୋପେ ବର ନହେଲେ ତପେ ବର।